Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରିପାରେସନ୍ ମଧ୍ୟ ବଢ଼ିଆ କରୁଥିବେ। ଦେଖନ୍ତୁ, ମୁଁ ଆଜି କ'ଣ ନେଇକି ଆସିଛି ଆପଣମାନଙ୍କ ପାଇଁ। DEC 1 block 1ର କ'ଣ Unit 1, the experience of childhood, ଶିଶୁ କାଳର ଅନୁଭବ। ତାର କ'ଣ ନେଇକି ଆସିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ ନେଇକି ଆସିଛି, ଓଡ଼ିଆ ଲାଙ୍ଗୁଏଜରେ ଆଉ ଇଂଲିଶ ଲାଙ୍ଗୁଏଜରେ। ହିନ୍ଦୀ ଆଣିନି, ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ନେଇକି ଆସିଛି। ତେଣୁ କ'ଣ କରିବେ ନା, ଭିଡ଼ିଓକୁ ଜମା ଆପଣମାନେ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ପରିବାରର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆମର DEC 1 unit 1ର ଆମର ଥିଓରି କ୍ଲାସ୍ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ତାପରେ ଆପଣ ଏଇ MCQ class କରିବେ ତ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଲା? What does the unit The Experience of Childhood mainly focus? ଆମର ଚାଇଲ୍ଡହୁଡ଼ର ଅନୁଭବ ଏକକଟି ମୁଖ୍ୟତଃ କ'ଣ ଉପରେ ଗୁରୁତ୍ୱ ଦେଉଛି ବୋଲି ପଚାରିଛି। କ'ଣ ଉପରେ? ଆମର ଚାଇଲ୍ଡହୁଡ଼ କଥା ପଚାରିଛି ଏଠି, ବୟସ୍କ ଜୀବନ କ'ଣ ହେବ? ଇଏ ନାଇଁ ନା, ଆମର ସ୍କୁଲର ଡିସିପ୍ଲିନ୍ ବି ନୁହଁ ଆଉ ଟିଚିଂ ମେଥଡ଼ ବି ନୁହଁ। କେଉଁଟା ହେବ? ଆମର ଶିଶୁର ଅନୁଭବ ଆଉ ଭାବନା। ଆମ ରାଇଟ୍ ଚଏସ୍ ହେବ option number C, experience and feelings of a child. Next, ତାପରେ ଆମର କ'ଣ କହିଲା? ନେକ୍ସଟ ଆମର କହୁଛି ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ। ଆମର ଚାଇଲ୍ଡହୁଡ଼ ବା ଶିଶୁକାଳର ଅନୁଭବ କେମିତି ହୋଇଥାଏ ଆମର? ଓନ୍ଲି ବାୟୋଲୋଜିକାଲ, କେବଳ ଓନ୍ଲି ମାନେ ତ ନେଗେଟିଭ୍। ଫିକ୍ସଡ ଆଣ୍ଡ ଅନଚେଞ୍ଜେବୁଲ୍, ଅପରିବର୍ତ୍ତନୀୟ ରହିବ ନା, ଫିକ୍ସଡ ରହିବ ନା। ଆଉ ସମସ୍ତ ଶିଶୁଙ୍କର କ'ଣ ସମାନ ହେବ ନା? କ'ଣ ନା ଡିଫରେଣ୍ଟ ଫର୍ ଇଚ୍ ଚାଇଲ୍ଡ, ପ୍ରତ୍ୟେକ ଶିଶୁ ପାଇଁ ଭିନ୍ନ। ଦେଖନ୍ତୁ, କେମିତି ଭିନ୍ନ ହେବ ନା, ଥିଓରି କ୍ଲାସ୍ରେ ମୁଁ ଯେମିତି ଆପଣଙ୍କୁ ବୁଝେଇଥିଲି ଯେ ମୋର ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ ଅଲଗା ଆଉ ଆପଣଙ୍କର ବି ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ ଅଲଗା। ଯଦି ରାମ ପାଖରେ ଯାହା ସେ ଏକ୍ସପିରିଏନ୍ସ ଅଛି, ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ, ଶ୍ୟାମ ପାଖରେ ତାହା ନଥାଇପାରେ। କାହିଁକି ନା ସେ ଡିଫରେଣ୍ଟ ଆମର ଏନଭାୟରମେଣ୍ଟ ଆଉ ଡିଫରେଣ୍ଟ କଲଚରରେ ବଢ଼ିଛି। ସେମିତି ସମସ୍ତଙ୍କର କ'ଣ ନା ଆମର ଡିଫରେଣ୍ଟ ଫର୍ ଇଚ୍ ଚାଇଲ୍ଡ, ପ୍ରତ୍ୟେକ ଶିଶୁଙ୍କ ପାଇଁ କ'ଣ ଅଲଗା ହିଁ ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆମର କହିଲା, ଏହି ଏକକ ଅନୁଯାୟୀ ଶିଶୁମାନେ କେମିତି? ଆମର ଆକର୍ଡ଼ିଂ ଟୁ the unit ମାନେ ଆମର ୟୁନିଟ୍ ଅନୁଯାୟୀ ଶିଶୁମାନେ କେମିତି? ଆମର ଯେଉଁ ୟୁନିଟ୍ କ'ଣ? ଦ ଏକ୍ସପେରିଏନ୍ସ ଅଫ୍ ଚାଇଲ୍ଡହୁଡ଼, ଏଇ ଯେଉଁ ଶିଶୁକାଳର ଅନୁଭବ, ଶିଶୁକାଳର ଅନୁଭବ ଆମର ଯେଉଁ ୟୁନିଟ୍ରେ ଅଛି, ସେ ୟୁନିଟ୍ ଅନୁଯାୟୀ ଶିଶୁମାନେ ଆମର କେମିତି ହେବା ଉଚିତ? କେମିତି ହେବା ଉଚିତ? ନିଷ୍କ୍ରିୟ ହେଇଯିବେ, ପାସିଭ୍। କ'ଣ ସରି, ମେଚୁଅର୍ ରହିବେ, ଛୋଟ ବୟସ୍କ, ଇମୋସନ ନା କ'ଣ, ଭାବନାହୀନ ବି ନୁହେଁ, କ'ଣ ଥିଙ୍କିଂ ବିଙ୍ଗସ୍, ଚିନ୍ତନଶୀଳ ସତ୍ତା। ଠିକ୍ ଅଛି, ଅପସନ୍ ବି ହେଲା right choice. Most important MCQ, ଭଲ ଭାବରେ ଦେଖିବେ। ଦେଖନ୍ତୁ, ମୁଁ ସେମିତି କୁହେ, ଓନ୍ଲି ଗୋଟେ ନେଗେଟିଭ୍ ୱାର୍ଡ଼। ଆପଣ ଯେତେବେଳେ ବି ଆମର ଚାଇଲ୍ଡ ଡେଭଲପମେଣ୍ଟର କିଛି ବି ଆମର କ୍ୱେଶ୍ଚନ୍ କରୁଛନ୍ତି, ତାହେଲେ କ'ଣ କରିବେ ନା, ଆମର କ୍ୱେଶ୍ଚନ୍ ଦେଲା, ତାପରେ ଆମର A B C D ଆମର କ'ଣ ଅପସନ୍ ଦେଇଛି। ଆପଣ ଅପସନ୍କୁ ଭଲ ଭାବରେ ପଢ଼ିବେ। କ୍ୱେଶ୍ଚନ୍କୁ ପ୍ରଥମେ ପଢ଼ିବେ, ତାପରେ ଅପସନ୍କୁ ପଢ଼ିବେ। କ୍ୱେଶ୍ଚନ୍ରେ ଆମର କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବେ ଯେ ଆମର କ୍ୱେଶ୍ଚନ୍ଟା ପଜିଟିଭରେ ଅଛି କି ନେଗେଟିଭରେ ଅଛି, ଆଗ ବୁଝିବେ। ଯଦି ପଜିଟିଭ୍ ଥାଏ, ତାହେଲେ ଆପଣ କ'ଣ କରିବେ ନା, ଆମର ଏଠି ଅପସନ୍ ଭିତରେ ପଜିଟିଭ୍ ଆନ୍ସର୍ ଖୋଜିବେ। ଯଦି କ୍ୱେଶ୍ଚନ୍ଟି ଆମର ନେଗେଟିଭରେ ଅଛି, ତାହେଲେ ଅପସନ୍ ଭିତରେ ଆମର ନେଗେଟିଭ୍ ଅପସନ୍ଟାକୁ ଚୁଜ୍ କରିବେ ଆଉ ସେଇଟା ହିଁ ଆମର କ'ଣ ହେବ ନା ଆନ୍ସର୍ ହେବ। ନେଗେଟିଭ୍ ମାନେ ଦେଖନ୍ତୁ, ଆମର ନେଗେଟିଭ୍ ୱାର୍ଡ଼ କିଛି ରହିଛି। ଓନ୍ଲି, ଓନ୍ଲି ୱାର୍ଡ଼ଟା ଗୋଟେ ଆମର କ'ଣ ନେଗେଟିଭ୍। ଓନ୍ଲି ଥିବ। ଆଉ କ'ଣ ଥିବ? ପେସିଭ୍। ପିଲାଟି ଆମର ପେସିଭ୍ ହେବ କି? ପେସିଭ୍ ହେବ ନାହିଁ ନା, ନୋଟ୍ସ କରିନେବେ। ଓନ୍ଲି ଥିବ, ପେସିଭ୍ ଥିବ, ଆଉ କ'ଣ ଥିବ? ଫିଅର୍। ତାକୁ ଡରେଇବ କି? ଡରେଇବନି ଜମା। ତାପରେ ଇଗ୍ନୋର। ପିଲାକୁ କେବେ ଇଗ୍ନୋର କରିବ? ଇଗ୍ନୋର କରିବ। ଇଗ୍ନୋର ଗୋଟେ ଆମ ନେଗେଟିଭ୍ ୱାର୍ଡ଼। ତାପରେ ଆମର ଷ୍ଟାଣ୍ଡାର୍ଡାଇଜ୍ ହେଲା। ପନିସମେଣ୍ଟ, ପିଲାକୁ କେବେ ପନିସମେଣ୍ଟ ଦେବ? ନାହିଁ ନା। ତାପରେ ଆମର ହେଲା ରୋଟ୍ ଲର୍ଣ୍ଣିଂ, ଘୋଷା ପଦ୍ଧତି। ଘୋଷ, ତୁ ଘୋଷରେ ଘୋଷ, ଘୋଷିକି କହ। ସେ ଘୋଷିକି କହିଦେବ, କିନ୍ତୁ ସେ ବେଶୀ ଦିନ ମନେ ରଖିବନି। ଠିକ୍ ଅଛି। ତାପରେ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍।
ଇଏ ବି ଆମର ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ବି ଆମର ଘୋଷା ପଦ୍ଧତି। ତାପରେ ଆମର text book and teacher centred. Text book ଯାହା ଆମର ଲେଖା ହେଇଥିବ ବହିରେ, ସେ ସେତିକି ଭିତରେ ସିଏ ଆବଦ୍ଧ ହେଇକି ରହିବ କି ନା? ଆଉ ଗୋଟେ ଆମର କ'ଣ ହେଲା? Teacher centred. Teacher centred କ'ଣ? ଟିଚର ସେଣ୍ଟେଡ଼କୁ ଆମର କ'ଣ ୱାନ୍ ୱେ ଟ୍ରାଫିକ୍ ବୋଲି ମଧ୍ୟ କହୁଛେ। ୱାନ୍ ୱେ ଟ୍ରାଫିକ୍ ବୋଲି କହୁଛେ ନା? ହଁ, ଆଉ ମୁଣ୍ଡିଆ ମେଥଡ଼ କହୁଛେ। ସେ ଗୋଟେ ଧାରାରେ ହିଁ ଇଏ କରିବେ। ଶିକ୍ଷକ ଆସିଲେ ଆମର, ଦେଖନ୍ତୁ, ଇଏ ହେଲା ଆମର କ୍ଲାସ୍ ରୁମ୍। ଏଠି ପିଲାମାନେ ସବୁ ବସିଛନ୍ତି। ଶିକ୍ଷକ ଏପଟୁ ଆସିଲେ, ବହି, ତାପରେ କହିଲେ, "ପିଲାମାନେ, ଗୋଟେ ବହି ଦେଲ।" ଗୋଟେ ବହି ଦେଲେ। ତାପରେ କହିଲେ, "ହଉ, ଠିକ୍ ଅଛି, ମୁଁ ଏବେ ପାଠ ପଢ଼ଉଛି, ତୁମେମାନେ ଶୁଣ।" ଡାଇରେକ୍ଟ ବହିକୁ ଦେଖିଲେ, ତାପରେ ଯାହା ଲେଖା ହେଇଛି ନା, ଶିଶୁକାଳକୁ ବୁଝିବା କାହିଁକି ଆବଶ୍ୟକ, to control children, to punish children, to organize services, to compare children, ଏମିତି ପଢ଼ି ଚାଲିଲେ, ପଢ଼ି ଚାଲିଲେ। ଠିକ୍ ଅଛି। ପିଲାମାନେ ଶୁଣୁଛନ୍ତି କି ସେପଟେ ତାଙ୍କର ଚିମଟା ଚୁମଟି ହେଉଛନ୍ତି କି ସେ ଶୋଇପଡ଼ିଲେଣି, କିଛି ଧ୍ୟାନ ଦେବାର ନାହିଁ। କ'ଣ ବୁଝିଲେ ନ ବୁଝିଲେ କିଛି ଧ୍ୟାନ ଦେବା ନାହିଁ। ଆସିଲେ, ବହି ଦେଖି ଦେଖି ପଢ଼େଇଲେ, ପୁଣି ଚାଲିଗଲେ। ସେଇଟା ଆମର କ'ଣ ନା ଟିଚର ସେଣ୍ଟର ବା ତାକୁ ଆମେ କ'ଣ ବୋଲି କହିଥାଉ ନା ମୁଣ୍ଡିଆ ମେଥଡ଼ ବୋଲି କହିଥାଉ। ବୁଝିହେଲା? ଠିକ୍ ଅଛି। ସବୁବେଳେ ଆମେ କେମିତି ପଢ଼େଇବା? ଚାଇଲ୍ଡ ସେଣ୍ଟର। ଆମେ ପିଲାର ନିଡ଼୍ସକୁ ଦେଖିକି ଆମେ ପାଠ ପଢ଼େଇବା। ତ ଆମର ଟିଚର ସେଣ୍ଟର ବି ହେଲା ଗୋଟେ କ'ଣ ନା ଆମର ନେଗେଟିଭ୍ ୱାର୍ଡ଼। ତାପରେ ଆମର ସେଗ୍ରିଗେସନ୍। ସେଗ୍ରିଗେସନ୍ ଗୋଟେ negative word. Segregation and labelling. ପିଲାଙ୍କୁ ଆମେ କେବେ ବି ଲେବେଲିଂ କରିବା ନାହିଁ ଯେ ତୁ ଭଲ କରିଛୁ, ତୁ ସିଏ କରିପାରିଲା, ତୁ କାହିଁ କରିପାରିଲୁନି, ତୁ ଏତେ କମ୍ କାହିଁ କଲୁ, ସେମିତି କିଛି ବି ଆମେ ଲେବେଲିଂ କରିବା ନାହିଁ। ଆଉ କମ୍ପିଟିସନ୍, ଆମେ ପିଲା ପିଲା ମଧ୍ୟରେ କେବେ ବି କମ୍ପିଟିସନ୍ କରିବା ନାହିଁ। ଠିକ୍ ଅଛି। କମ୍ପିଟିସନ୍ ବି ନୁହଁ, ଇଏ ବି ଗୋଟେ ନେଗେଟିଭ୍। କମ୍ପାରିଜନ୍ କରିବା ନାହିଁ, କମ୍ପିଟିସନ୍ କରିବା ନାହିଁ। ସାମିଟିଭ୍। ସାମିଟିଭ୍ କେଉଁଟା ନା ଆମର ଯେଉଁଟାକି ଶେଷରେ କରାଯାଏ, ଯେଉଁଟାକି ଆମର ଶେଷରେ କରାଯାଏ, ସିଏ ହେଲା ସାମିଟିଭ୍। ଆମର ଫର୍ମେଟିଭ୍ କେଉଁଟା? ପରେ ତ ପଢ଼ିବା, ହେଲେ ବି ଟିକେ କହୁଛି। ଫର୍ମେଟିଭ୍ କେଉଁଟା? ଯେଉଁଟାକୁ ଆମର କ୍ଲାସ୍ ସମୟରେ କରାଯାଏ ବା କ୍ଲାସ୍ର ଏଣ୍ଡରେ କରାଯାଏ, ଇଏ ହେଲା ଆମର ଫର୍ମେଟିଭ୍। ଆଉ ସାମିଟିଭ୍ ହେଲା ଲାଷ୍ଟରେ, ଯେମିତିକି ଆମର କ୍ଲାସ୍ ଷ୍ଟାର୍ଟ ହେବ, ଆମର କ୍ଲାସ୍ ମଝିରେ କିମ୍ବା କ୍ଲାସ୍ ସରିଲା ପରେ ସାଙ୍ଗେ ସାଙ୍ଗେ, ଧରାଯାଉ ଶିକ୍ଷକ ଆସିଲେ, ଆମର ଓଡ଼ିଆ ପଢ଼େଇଲେ। ଓଡ଼ିଆ ପଢ଼େଇ ସାରିଲା ପରେ ସେ ଯିବା ଆଗରୁ କ'ଣ ନା କ'ଣ କ'ଣ ପଢ଼େଇଲେ ଟିକେ ଆଲୋଚନା କରିଦେଲେ, ତାକୁ କ'ଣ କୁହାଯାଏ ନା ଆମର ଫର୍ମେଟିଭ୍। ଆଉ ଆମର ସାମିଟିଭ୍ କେଉଁଟା? ଦେଖନ୍ତୁ, ଆମର ତ୍ରୈମାସିକ ପରୀକ୍ଷା ହେଉଛି, ଆମର ବାର୍ଷିକ ପରୀକ୍ଷା ହେଉଛି, ଷାଣ୍ମାସିକ ପରୀକ୍ଷା ହେଉଛି ବା କିଛି ଗୋଟେ ଆମର ପ୍ରୋଜେକ୍ଟ ହେଉଛି, ତ ଏଣ୍ଡରେ ଯେଉଁଟା ଆମର ହୁଏ, ସେଇଟା ଆମର କ'ଣ ନା ସିଏ ହେଲା ସାମିଟିଭ୍। କିନ୍ତୁ ଆମର ଯେଉଁ ମଝିରେ ହୁଏ, କ୍ଲାସ୍ ଚାଲିଛି ଧରନ୍ତୁ, ମଝିରେ ହେଲା କିମ୍ବା କ୍ଲାସ୍ ଶେଷରେ ଯେଉଁଟା ଅଛି, ସିଏ ହେଲା ଆମର ଫର୍ମେଟିଭ୍। ତେଣୁ କ'ଣ ନା ସାମିଟିଭ୍ ଆସେସମେଣ୍ଟଟାକୁ ବି ନେଗେଟିଭ୍ ବୋଲି କୁହାଯାଏ। ଠିକ୍ ଅଛି। ଅଟୋକ୍ରେସି। ଅଟୋକ୍ରେସି ମାନେ ମୁଁ ହିଁ ସର୍ବେସର୍ବା ଯେଉଁଟା, ସେଠି ଆଉ ପିଲାର କିଛି ନିଡ଼୍ ନାହିଁ, ମୁଁ ହିଁ ସର୍ବେସର୍ବା, ଅଟୋକ୍ରେସି। ତ ଅଟୋକ୍ରେସି ବି ହେଲା ଆମର ଗୋଟେ ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି। ତାପରେ ଆସିଲା ଆମର ଡି କଣ୍ଟେକ୍ସଚୁଆଲ ଏକ୍ସକ୍ଲୁଡ଼। ଆମେ ସବୁବେଳେ ନା ଇନକ୍ଲୁଡ଼ କରିବା। କ'ଣ କରିବା? ଇନକ୍ଲୁଡ଼ କରିବା। ଏକ୍ସକ୍ଲୁଡ଼ ଆଡ଼କୁ କେବେ ବି ଧ୍ୟାନ ଦେବା ନାହିଁ। ଠିକ୍ ଅଛି। କେବେ ବି ଆମେ ଏକ୍ସକ୍ଲୁଡ଼ ଆଡ଼କୁ ଧ୍ୟାନ ଦେବା ନାହିଁ, ସବୁବେଳେ ଆମେ ଇନକ୍ଲୁଡ଼ କରିବା। ତ ଏଇ କିଛି ନେଗେଟିଭ୍ ୱାର୍ଡ଼ ରହିଲା। ଆପଣଙ୍କୁ ମୁଁ ଯେମିତି କହିଲି, ଚାରିଟା ଅପସନ୍କୁ ଭଲ ଭାବରେ ପ୍ରଥମେ କ୍ୱେଶ୍ଚନ୍ ପଢ଼ିବେ, ପଜିଟିଭରେ ଅଛି କ୍ୱେଶ୍ଚନ୍ଟା କି ନେଗେଟିଭରେ ଅଛି ବୁଝିବେ, ତାପରେ ଅପସନ୍କୁ ଦେଖିବେ ଆଉ ଆନ୍ସର୍ କରିବେ। ଠିକ୍ ଅଛି। ହଉ, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଉପରଟା କଲେ ତ? ନା, ଉପରଟା କରିନୁ ଆମେ, ଏଇଟା କଲେ। ଏଇ ୟୁନିଟ୍ ଅନୁଯାୟୀ କେଉଁଠି ଆମର ମାନେ କେଉଁଠି ଶିଶୁମାନେ, ସରି, ଏଇ ୟୁନିଟ୍ ଅନୁଯାୟୀ ଶିଶୁମାନେ କେମିତି ଥାନ୍ତି, ଆମର ଥିଙ୍କିଂ ବିଙ୍ଗସ୍ କରିଲେ ନା? ହଁ, ଠିକ୍ ଅଛି। ତାପରେ ନେକ୍ସଟ ଆମର କ'ଣ ଆସିଲା? Why is understanding childhood important? ଆମର ଚାଇଲ୍ଡହୁଡ଼, ଶିଶୁକାଳକୁ ବୁଝିବା ଆମର କାହିଁକି ଆବଶ୍ୟକ? ବାବା, ଶିଶୁମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଶିଶୁକାଳକୁ ବୁଝିବା, ତାଙ୍କୁ ଶାସନ କରିବାକୁ ବୁଝିବା, କମ୍ପେୟାର କରିବା, ଏଗା ସବୁ ନେଗେଟିଭ୍ ନା? କଣ୍ଟ୍ରୋଲ, ଏଇ ୱାର୍ଡ଼ଟା ଆମର ନେଗେଟିଭ୍ ଅଛି ନା? ତାପରେ ଆମର ଏଟା ପନିସମେଣ୍ଟ, ଇଏ ବି ନେଗେଟିଭ୍, ସରି, ହଁ, ନେଗେଟିଭ୍ ଅଛି। କମ୍ପେୟାର ବି ନେଗେଟିଭ୍। ପଜିଟିଭ୍ କେଉଁଟା ରହିଲା? ଏଇଟା।
ଆମର ଶିଶୁକାଳକୁ ବୁଝିବା କାହିଁକି ଆବଶ୍ୟକ? କ୍ୱେଶ୍ଚନଟା ଆମର ପଜିଟିଭରେ ଅଛି, ତ ଅପସନ୍ ଚାରିଟିକି ଦେଖିଲେ ତିନିଟି ନେଗେଟିଭ୍ ଅପସନ୍ ବାହାରିଲା, ଗୋଟେ ପଜିଟିଭ୍ ଅଛି। ଶିଶୁମାନଙ୍କ ପାଇଁ ସେବା ଆଉ କାର୍ଯ୍ୟକ୍ରମ କ'ଣ ବ୍ୟବସ୍ଥା କରିବା। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ନେକ୍ସଟ ତାପରେ ଆମର କ'ଣ ଆସିଲା? Which of the following is a socio cultural factor affecting childhood? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁକାଳକୁ ପ୍ରଭାବିତ କରୁଥିବା ସାମାଜିକ ସାଂସ୍କୃତିକ ତତ୍ତ୍ୱ? କେଉଁଟି ଆମର ପ୍ରଭାବିତ କରିଥାଏ? I colour, ଆଖିର ରଙ୍ଗ ପ୍ରଭାବିତ କରିବ, ହାଇଟ୍, ୱେଟ୍, ଏଗୁଡ଼ା କ'ଣ ନା ଜେଣ୍ଡର। କ'ଣ ପ୍ରଭାବିତ କରିଥାଏ ଆମର? ଜେଣ୍ଡର। ସେଦିନ ଆମେ ପଢ଼ିଥିଲେ ନା the socio cultural context of childhood, ଆମର ଶିଶୁକାଳର ସାମାଜିକ ଆଉ ଏଇ ଯେଉଁ ସାଂସ୍କୃତିକ ପରିପ୍ରେକ୍ଷ୍ୟ ପଢ଼ିଥିଲେ ନା? ତ ଆମର କ'ଣ ପ୍ରଥମ ଥିଲା ଆମର ଯିଏକି ପ୍ରଭାବିତ କରୁଥିଲା? ଜେଣ୍ଡର ଥିଲା ନା? ହଁ, ପ୍ରଥମ ଫ୍ୟାକ୍ଟର କ'ଣ ଥିଲା? ଜେଣ୍ଡର। ଯେମିତିକି ଆମେ ପିଲାଟି ଆମର ପୁଅ କି ଝିଅ, ତାକୁ କିପରି ଲାଳନ ପାଳନ କରାଯିବ, ତାକୁ କେଉଁ କେଉଁ ସୁଯୋଗ ମିଳିବ, ପୁଣି ଲୋକମାନେ ତାକୁ କିପରି ବ୍ୟବହାର କରିବେ, ସେଇଟା ଆମର ଜେଣ୍ଡର ନା? ତ ତା ଅନୁସାରେ ବି ଆମର କ'ଣ ହେଇଥାଏ? ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସର ଗୋଟେ ପାର୍ଟ ହେଇଥାଏ ନା ଜେଣ୍ଡରଟା ବି। ସେଦିନ ମୁଁ ବୁଝେଇଥିଲି। ହଁ, ଆପଣମାନେ ବି ଭଲ ଭାବରେ ଦେଖିନେବେ ସେ କ୍ଲାସ୍କୁ ଆଉ ବୁଝିବେ। ଯେଉଁଟା ବୁଝି ନପାରିବେ ପଚାରିବେ, ଠିକ୍ ଅଛି? ହଉ, ମୁଁ ଉଦାହରଣ ଦେଇକିରି ବି ମୁଁ କହିଥିଲି ନା ଯେ ପୁଅମାନଙ୍କ ଝିଅମାନଙ୍କ ଭିତରେ ଯେମିତି ଜମିବାଡ଼ି ବିକ୍ରି କରି ପୁଅକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଝିଅ ଲୋକ ନାହିଁ, ସେମାନେ ଘର କରଣା ସବୁ କାମ ଶିଖ ବୋଲିକିରି ଝିଅମାନଙ୍କୁ କହୁଛନ୍ତି, ଝିଅମାନଙ୍କୁ ପାଠ ପଢ଼ଉନାହାନ୍ତି। ଏମିତି ସମସ୍ତେ ନାହିଁ, କିଛି କିଛି ମା ବାପା ଅଛନ୍ତି ପୁଅମାନଙ୍କ ପାଠ ପଢ଼ା ପାଇଁ କେମିତି ଗୁରୁତ୍ୱ ଦେଉଛନ୍ତି ଆଉ ଝିଅମାନଙ୍କୁ ଖାଲି ଶୀଘ୍ର ବାହାଘର କରିଦେଉଛନ୍ତି ନା। ହଁ, ପୁଅମାନେ ପୁରା ସ୍ୱାଧୀନ ରହୁଛନ୍ତି, କିନ୍ତୁ ଝିଅମାନେ ପରାଧୀନ ରହୁଛନ୍ତି। ସେଇଟା ହେଲା ଆମର ଜେଣ୍ଡର ଡିଫରେନ୍ସ, ଠିକ୍ ଅଛି? ଜେଣ୍ଡର ଆମର ସୋସିଆଲ କଲଚରାଲ କଣ୍ଟେକ୍ସଟକୁ ଆମର ପ୍ରଭାବିତ କରିଥାଏ, ଠିକ୍ ଅଛି? ହଉ, ନେକ୍ସଟ ତାପରେ ଆମର କ'ଣ କହିଲା? ନେକ୍ସଟ କହିଲା ଆମର ସାମାଜିକ ଶ୍ରେଣୀ ଶିଶୁର କ'ଣ, ମାନେ ଶିଶୁର କେଉଁ କାହାକୁ ପ୍ରଭାବିତ କରିଥାଏ? ସାମାଜିକ ଶ୍ରେଣୀଟା ଆମର କ'ଣ ପ୍ରଭାବିତ କରିଥାଏ? କ'ଣ ସାମାଜିକଟା ଆମର କ'ଣ ସୋସିଆଲଟା ପ୍ରଭାବିତ କରିବ? ନାଁଟାକୁ ସୋସିଆଲ କିଛି ପ୍ରଭାବିତ କରିବନି, ନାଁଟାକୁ କିଛି ନାହିଁ। ସାମାଜିକ ଶ୍ରେଣୀ ଶିଶୁର କ'ଣକୁ ପ୍ରଭାବିତ କରିଥାଏ? ନାଁକୁ ନାହିଁ। ଏ ବ୍ଲଡ଼ ଗ୍ରୁପଟାକୁ କ'ଣ ପ୍ରଭାବିତ କରିବ? ବୟସଟାକୁ କ'ଣ ନା ଶିକ୍ଷା ଅବସରଟାକୁ କ'ଣ ଆମର ଲର୍ଣ୍ଣିଂ ଅପରଚ୍ୟୁନିଟି, ଶିକ୍ଷା ଅବସର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ଯଦି କିଛି ବି ଡାଉଟ୍ ରହିଲା, ବୁଝି ନହେଲା, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମର କ'ଣ ଆସିଲା? ଫ୍ୟାମିଲି ଷ୍ଟ୍ରକ୍ଚର ଆଫେକ୍ଟସ୍ ଚାଇଲ୍ଡହୁଡ଼। ଆମର ପରିବାର ଗଠନ ଶିଶୁକାଳକୁ କେଉଁଭଳି ଭାବରେ ପ୍ରଭାବିତ କରିଥାଏ? କେଉଁଭଳି ଭାବରେ ପରିବାରଟା କରିବ? ପରିବାରଟା ପରୀକ୍ଷା, ବାପା, text book, school time table, family ସହିତ କି ସମ୍ପର୍କ? କ'ଣ ନା ରିଲେସନସିପ୍ସ ଆଣ୍ଡ ଇଣ୍ଟରାକ୍ସନ୍, ଆମର କ'ଣ ସମ୍ପର୍କ ଆଉ ଆନ୍ତରିକତା। Family structure and inter relationship ପଢ଼ିଥିଲେ ନା, ଯେ ମୁଁ ଯେଉଁ ଫ୍ୟାମିଲିରେ ମୁଁ ଜନ୍ମ ହେଇଛି, କେତେ ଜଣ ଲୋକ ଅଛନ୍ତି, ମୋ ବାପା ମା' ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି ନା। ତ ତାଙ୍କ ସହିତ ଯେଉଁ ଇଣ୍ଟରାକ୍ଟ କରିବାଟା, ଆମର ଯେଉଁ ରିଲେସନସିପ୍ ଗଢ଼ି ଉଠିବାଟା ମୁଁ ବୁଝେଇଥିଲି ସେଦିନ, ତାକୁ ହିଁ ଆମର କ'ଣ ବୋଲି କୁହାଯାଇଥାଏ ନା ଫ୍ୟାମିଲି ଷ୍ଟ୍ରକ୍ଚର ଆଣ୍ଡ ରିଲେସନସିପ୍ ବୋଲି କୁହାଯାଇଥାଏ ନା। ଏଇଟା ଗୋଟେ ପିଲାର ଏକ୍ସପେରିଏନ୍ସ ଉପରେ ପ୍ରଭାବ ପକାଇଥାଏ। ଇଏ ହେଲା ସେଇ ଆମର ଅପସନ୍ ନମ୍ବର ଏ। କିଛି ବି ବାହାରୁ ଆସିବା ପାଇଁ ମୁଁ ଯାହା ବି ଥିଓରି ପଢ଼େଇଛି, ସେ ଭିତରୁ ହିଁ ଆସିବ, 100% ଆସିବ। ତେଣୁ ଆପଣମାନେ ଭଲ ଭାବରେ ଥିଓରିକୁ ଦେଖିବେ ଆଉ MCQs ମଧ୍ୟ ପ୍ରାକ୍ଟିସ୍ କରିବେ। ସେଇ ଅନୁଯାୟୀ ହିଁ ମୁଁ ନେଇକି ଆସିବି। ଆମର ୟୁନିଟ୍ 1ରେ ଯେତିକି ବି କଭର୍ କରାହେଇଛି ଥିଓରି, ଏବେ MCQ practice କରାହେଉଛି। ଯଦି ବି କ୍ୱେଶ୍ଚନ୍ ଆସିଲା, ପୁରା ଏଇ ଭିତରୁ ହିଁ ଆସିବ। ଆଉ ଟିକେ ବୁଝିଲା ବାଲା କ୍ୱେଶ୍ଚନ୍ ଆସିବ। କିଛି ଅପସନ୍ ଦେଇଥିବ, କିଛି ଅପସନ୍କୁ କାଟିବ, କିଛି ଅପସନ୍କୁ ଠିକ୍ ବୋଲିକି ଭାବିବ, ଟିକେ ମାଇଣ୍ଡ ଖଟେଇବ, ସେତିକି ତ, ଆଉ ଏକ୍ସଟ୍ରା କିଛି ନାହିଁ। ଆମର DEC 2ରେ ନା ଆମର ସାଇନ୍ସ ରିଲେଟେଡ଼୍ ଅଛି, ମନେ ରଖିବା ପାଇଁ ବେଶୀ ପଡ଼ିବ। ଏଠି ଆମର ବୁଝିବାର ଅଛି କନସେପ୍ଟଟା କ'ଣ, ଠିକ୍ ଅଛି? ହଉ, ନେକ୍ସଟ। ପରିବେଶୀୟ ପରିପ୍ରେକ୍ଷ୍ୟ କାହାକୁ କୁହାଯାଏ? ଆମର ଇକୋଲୋଜିକାଲ କଣ୍ଟେକ୍ସଟ। ଇକୋଲୋଜିକାଲ କଣ୍ଟେକ୍ସଟଟା କ'ଣ? ଆମର କ୍ଲାସରୁମ୍ ସାଇଜ୍, ଆମର ପରିବେଶ ସହିତ ଏଇଟା କ'ଣ? ଏଇଟା ନୁହଁ। ଇକୋଲୋଜିକାଲ କଣ୍ଟେକ୍ସଟ। ଇକୋଲୋଜିକାଲ କଣ୍ଟେକ୍ସଟ ମାନେ କ'ଣ ନା ପିଲାଟି ଯେଉଁ ପରିବେଶରେ ରହେ, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛୁ ଆମର ଇକୋଲୋଜିକାଲ କଣ୍ଟେକ୍ସଟକୁ ନା ପରିବେଶିକ ପରିପ୍ରେକ୍ଷିତ। ଯେଉଁଠିକି ଯେଉଁ ପରିବେଶରେ ପିଲାଟି ରହେ, ସେଇ ପରିବେଶ ତାର କ'ଣ ଜୀବନଶୈଳୀ, ସେଇ ପରିବେଶ ଅନୁସାରେ ହିଁ ହୋଇଥାଏ ନା ତାର ଜୀବନଶୈଳୀ, ଖାଦ୍ୟ, ପୋଷାକ, ତାର କାମ ସବୁକିଛି ସେଇ ପରିବେଶ ଅନୁସାରେ ହିଁ ହୋଇଥାଏ। ଯେମିତିକି ଜଣେ ଟ୍ରାଇବାଲ ପିଲାଟା, ସେ ଯେମିତି ତାର କଲଚର ଅଛି, ଯେମିତି ସେ ଛୋଟବେଳୁ ବଢ଼ି ଆସିଛି, ସେଇଟା ହିଁ ସିଏ ଶିଖିଛି ନା।
ହଁ, ସେମିତି ଜଣେ ସହରରେ ରହୁଛି, ମୁଁ ଉଦାହରଣ ଦେଇ କହିଥିଲି, ଜଣେ ସହରରେ ରହୁଛି, ଜଣେ ଗାଁରେ ରହୁଛି। ଯିଏ ସହରରେ ରହୁଛି ତାର କ'ଣ, ତାର ଅଲଗା କଳ୍ପନା ଶକ୍ତିଟା ତାର ଅଲଗା। ଯିଏ ଗାଁରେ ରହୁଛି ତାର ଅଲଗା। ସହରରେ ସେ ଫ୍ୟାକ୍ଟ୍ରି ଦେଖୁଛି, ହସ୍ପିଟାଲ ଦେଖୁଛି, ସପିଂ ମଲ୍ ଦେଖୁଛି, ସବୁ କିଛି ଦେଖୁଛି। ଆଉ ଗାଁରେ ଯିଏ ରହୁଛି, ରାସ୍ତାଘାଟ, ଗାଈ, ଛେଳି, ମେଣ୍ଢା, ଯେଉଁ ଖେଳ ପଡ଼ିଆ, ବିଲ ବାଡ଼ି ସବୁ ଦେଖୁଛି ନା। ତ ଆମର ଚଏସ୍ କେଉଁଟା ହେଇଯିବ? Natural and living environment of the child, ଆମର ଶିଶୁର ପ୍ରାକୃତିକ ଓ ବସବାସ ପରିବେଶ। ଠିକ୍ ଅଛି। ଆମର ନେକ୍ସଟ କ୍ୱେଶ୍ଚନ୍ ତାପରେ ଯିବା। କ'ଣ କହିଲା? Children learn best when? ଆମର ଶିଶୁମାନେ ସର୍ବୋତ୍ତମ ଭାବରେ କେବେ ଶିଖିଥାନ୍ତି? ଭଲ ଭାବରେ କେବେ ଶିଖିଥାନ୍ତି? ମେମୋରାଇଜ୍, ଘୋଷିଦେଲେ ହେଇଯିବ, ମନେ ରଖିଦେଲେ। ତାକୁ ଶାସନ କଲେ ସେମାନେ ପଢ଼ିବେ? ଚୁପଚାପ ରହିଲେ କ'ଣ? ଆକ୍ଟିଭଲି ଏକ୍ସପ୍ଲୋର ଆଣ୍ଡ ଇଣ୍ଟରାକ୍ଟ। ଆମର ସକ୍ରିୟ ଭାବରେ ଯେତେବେଳେ ସେମାନେ ଅନୁଧ୍ୟାନ କରନ୍ତି, ଅନୁସନ୍ଧାନ କରନ୍ତି ଆଉ ଆନ୍ତରିକତା ଥାଏ ଯେତେବେଳେ, ଆମର ଯାହାକୁ କି କହୁଛେ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଯେତେବେଳେ ଥାଏ, ସେତେବେଳେ ଆମର ପିଲାଟି କ'ଣ କରେ ନା ସର୍ବୋତ୍ତମ ଶିଖିଥାଏ। ଇଣ୍ଟ୍ରେନ୍ସିକ୍ କ'ଣ, ଏକ୍ସଟ୍ରେନ୍ସିକ୍ କ'ଣ? ଇଣ୍ଟ୍ରେନ୍ସିକ୍ ଯେଉଁଟାକି ତାର ଅନ୍ତର ଭିତରୁ ବାହାରିଥାଏ, ଆଉ ଏକ୍ସଟ୍ରେନ୍ସିକ୍ କ'ଣ? ଯେଉଁଟାକି ବାହାରୁ, ଏଇ ମୁଁ ତୋତେ ଗୋଟେ ଚକୋଲେଟ୍ ଦେବି, ତୋ ପାଇଁ ଗୋଟେ ଗାଡ଼ି ଆଣିବି, ତୁ ପାଠ ପଢ଼, ସିଏ ହେଲା ଆମର କ'ଣ? ଏକ୍ସଟ୍ରେନ୍ସିକ୍। ଆଉ ଯେତେବେଳେ ପିଲାଟି ଚାହିଁବ ନା ମୋତେ ପଢ଼ିବାର ଅଛି, ମନ ଇଚ୍ଛାରେ ସେ ବହି ବାହାର କରି ବହି ବାହାର କରିବ, ଖାତା ତାର ସବୁ ବାହାର କରିବ, ଲେଖାପଢ଼ା କରିବ, ସିଏ ହେଲା ଆମର ଇଣ୍ଟ୍ରେନ୍ସିକ୍। ଠିକ୍ ଅଛି। ନେକ୍ସଟ ତାପରେ
ଜିନିଷ ଦେଇଛନ୍ତି ମମ୍ମି।
ଆମର ଶିଶୁକାଳକୁ ସର୍ବୋତ୍ତମ ଭାବେ କେମିତି ବୁଝାଯାଏ? ଏବେ ହିଁ ପଢ଼ିଲେ, ସାମାଜିକ ଆଉ ସାଂସ୍କୃତିକ ଭାବରେ ଗଢ଼ି ଯାଉଥିବା ଅନୁଭବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କହିଲା, ଶିଶୁକାଳକୁ ଆମର ବୁଝିବାର ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? କଣ୍ଟ୍ରୋଲ ଚିଲଡ୍ରେନ୍, ଶିଶୁଙ୍କୁ ନିୟନ୍ତ୍ରଣ କରିବା। ଆମର କ'ଣ ଏଠି ଆମର ପଜିଟିଭ୍ ଆନ୍ସର୍ ଆଶା କରୁଛି ନା ସିଏ, ତାହେଲେ ଆମେ ନେଗେଟିଭ୍ ୱାର୍ଡ଼କୁ ପ୍ରଥମେ ଖୋଜିବା। ଇଏ ନେଗେଟିଭ୍, କଣ୍ଟ୍ରୋଲ କରିବା ନେଗେଟିଭ୍, କାର୍ଯ୍ୟକ୍ରମ ବ୍ୟବସ୍ଥା କରିବା, ଶାସନ କରିବା ନେଗେଟିଭ୍। ତାପରେ ଆମର ଆସା କମ୍ପେୟାର କରିବା ବି ନେଗେଟିଭ୍। ତାହେଲେ ଆମର ଉତ୍ତର କ'ଣ ହେବ? ଶିଶୁମାନଙ୍କ ପାଇଁ ସେବା ଆଉ କାର୍ଯ୍ୟକ୍ରମ ବ୍ୟବସ୍ଥା କରିବା। ଅପସନ୍ ସି ହେଲା ରାଇଟ୍ ଚଏସ୍। ନେକ୍ସଟ ଆମର କ'ଣ କହିଲା ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କହୁଛି, which statement is true about childhood experience? ଆମର ଯେଉଁ ଶିଶୁକାଳର ଅନୁଭବ ବିଷୟରେ କେଉଁ କଥାଟି ଠିକ୍ ବୋଲି ସେ ପଚାରିଛି। କ'ଣ କହିଛି? All children have the same experience. ସବୁ ପିଲାମାନଙ୍କର ଅନୁଭବଟା କେମିତି ସମାନ ହେବ? ହେଁ, ତାପରେ କହିଛି ସାମାଜିକ ପ୍ରଭାବ ନାହିଁ, ଏ ତ ମୁଖ୍ୟ ପ୍ରଭାବ। ତାପରେ କହିଲା ଚାଇଲ୍ଡହୁଡ଼ is only biological. ନା, କେବଳ ବାୟୋଲୋଜିକାଲ ନୁହେଁ। ଆମର ଅପସନ୍ ସି ହେଲା ରାଇଟ୍ ଚଏସ୍। କ'ଣ କହିଛି? ପ୍ରତ୍ୟେକ ଶିଶୁର ଅନୁଭବ ଅଲଗା। ପ୍ରତ୍ୟେକ ଶିଶୁର ଅନୁଭବ କେମିତି ଅଲଗା ହୋଇଥାଏ ଆମର ନା, ସିଏ ଅଲଗା ଏନଭାଇରନମେଣ୍ଟରୁ ଆସିଥାଏ ଆଉ ଅଲଗା ମାନେ ଫ୍ୟାମିଲିରୁ ବି ଆସିଥାଏ। ଡିଫରେଣ୍ଟ ଏନଭାଇରନମେଣ୍ଟ ଆଣ୍ଡ ଡିଫରେଣ୍ଟ ଫ୍ୟାମିଲିରୁ ଆସିଥାଏ। ତ ତା ଗୋଟେ ପିଲା ଯଦି ଟ୍ରାଇବାଲ୍ ଫ୍ୟାମିଲିରୁ ଆସିଲା ଆଉ ଗୋଟେ ଆମର କ'ଣ ମୁସଲିମ ଫ୍ୟାମିଲିରୁ ଆସିଲା, ତ ତାଙ୍କର ଏକ୍ସପିରିଏନ୍ସ ନିହାତି ଅଲଗା ରହିବ, କାହିଁକିନା ତାଙ୍କର କଲଚର୍ ଅଲଗା, ତାଙ୍କର ଫ୍ୟାମିଲି ଅଲଗା। ତେଣୁ ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ ମଧ୍ୟ ଅଲଗା ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖିବା। Children are considered as, ଆମର ଶିଶୁମାନେ କେମିତି ଭାବରେ ଦେଖାଯାଆନ୍ତି? କେମିତି ଦେଖାଯାଆନ୍ତି? ଖାଲି ପାତ୍ର ଦେଖାଯାଆନ୍ତି? ବାବାଲୋ, ପୁରା ଏମ୍ପଟି। ତାପରେ ପ୍ୟାସିଭ୍, ଇଏ ବି ଆମର କ'ଣ ନେଗେଟିଭ୍ ଅଛି। ଇଏ ଓନ୍ଲି, ଇଏ ବି ନେଗେଟିଭ୍। କ'ଣ? ଥିଙ୍କିଂ ଆଣ୍ଡ ଆକ୍ଟିଭ୍ ବିଙ୍ଗସ୍, ଚିନ୍ତନଶୀଳ ଆଉ ସକ୍ରିୟ ସତ୍ତା ଥାଏ। କାହା ପାଖରେ? ଶିଶୁମାନଙ୍କ ପାଖରେ। ସେମାନେ ଚିନ୍ତା କରିପାରନ୍ତି। ଠିକ୍ ଅଛି। ମାନେ ବଡ଼ ଲୋକମାନେ କ'ଣ ଭାବନ୍ତି ଯେ ଇଏ କିଛି ଚିନ୍ତା କରିପାରେନି, ଇଏ କିଛି ବୁଝିପାରେନି, ସେମିତି ଭାବନ୍ତି ନା? କିନ୍ତୁ ତା ପାଖରେ ସବୁ ଥାଏ। ନେକ୍ସଟ କ୍ୱେଶ୍ଚନ୍ ସେ କହିଲା, which factor does not belong to socio cultural context of childhood? ଆମର ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷ୍ୟର କେଉଁଠି ଗୋଟେ ଅଂଶ ନୁହେଁ ବୋଲି କହିଛି। ଜେଣ୍ଡର ଅଂଶ ଅଛି, ରିଲିଜିଅନ୍ ଅଂଶ ଅଛି, ଏ ବ୍ଲଡ଼ ଗ୍ରୁପଟା କେଉଁଠୁ ଆସିଲା? ଫ୍ୟାମିଲି ଷ୍ଟ୍ରକ୍ଚର ବି ଅଛି। ଆମର କେତେଟା ଅଛି? ଆମର ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷ୍ୟ କେତୋଟି ଅଛି? ଆମର ପ୍ରଥମ କ'ଣ ଅଛି? ଜେଣ୍ଡର ଅଛି ନା? ଜେଣ୍ଡର ଅଛି। ଜେଣ୍ଡର ପରେ ଆମର କ'ଣ ଆସିଲା? ଆମର ଜେଣ୍ଡର ଅଛି, ରିଲିଜିଅନ୍ ଅଛି, ଫ୍ୟାମିଲି ଷ୍ଟ୍ରକ୍ଚର ମଧ୍ୟ ଅଛି। ଯେଉଁ ଆମର ତା socio cultural context of childhood ଅଛି ନା, ଶିଶୁକାଳର ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷ୍ୟ। ତାପରେ ଆମର ସୋସିଆଲ ରହିଲା, ସୋସିଆଲ ବି ଅଛି। ସୋସିଆଲ କ୍ଲାସ୍ କ'ଣ? ଗୋଟେ ହେଲା ସାମାଜିକ, ଯେଉଁ ସୋସିଆଲ କ୍ଲାସ୍, ସାମାଜିକ ଶ୍ରେଣୀ, ଆମର ଉଚ୍ଚ ଶ୍ରେଣୀ, ନିମ୍ନ ଶ୍ରେଣୀ ଆଉ ମଧ୍ୟମ ଶ୍ରେଣୀ ଅଛି ନା। ଆମର ରିଚ୍ ଫ୍ୟାମିଲି ଯେଉଁଟା, ଗୋଟେ ପୋର୍ ଫ୍ୟାମିଲି ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛି ନା, ତ ସେଗୁଡ଼ା ସବୁ ଅଛି ଆମର। କ'ଣ ନାହିଁ? ବ୍ଲଡ଼ ଗ୍ରୁପ୍ ନାହିଁ। ତାପରେ ନେକ୍ସଟ ଦେଖିବା କ'ଣ କହିଲା। Gender as a socio cultural factor mainly influence. ଆମର ଲିଙ୍ଗ ଏକ ସାମାଜିକ ସାଂସ୍କୃତିକ ତତ୍ତ୍ୱ ଭାବରେ କ'ଣ ପ୍ରଭାବିତ କରିଥାଏ? କ'ଣ କରିଥାଏ? ବଂଶଗତ ଗୁଣ କରିଥାଏ? ନାଇଁ, ବଂଶଗତ ଗୁଣ କରିନଥାଏ। କ'ଣ କରିଥାଏ? ଫିଜିକାଲ ହାଇଟ୍ ବି ନୁହଁ, ଏଜ୍ ବି ନୁହଁ। କ'ଣ ନା ଆମର ସୋସିଆଲ ଏକ୍ସପେକ୍ଟେସନ୍ସ ଆଣ୍ଡ ଅପରଚ୍ୟୁନିଟିଜ୍, ସାମାଜିକ ଆଶା ଆଉ ସୁଯୋଗ କରିଥାଏ ନା। ଆମର ଝିଅମାନଙ୍କୁ କମ୍ ସୁବିଧା ସୁଯୋଗ ମିଳିଥାଏ, ପୁଅମାନଙ୍କୁ ବେଶୀ ମିଳିଥାଏ ନା। ସମସ୍ତେ ମୁଁ ଯେମିତି କହିଥିଲି, ଜମିବାଡ଼ି ବିକ୍ରି କରି ପୁଅମାନଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ଝିଅମାନଙ୍କୁ ପଢ଼ାନ୍ତି ନାହିଁ। ଏବେ ଟିକେ କମିଗଲାଣି, କିଛି କିଛି ଜାଗାରେ ଏବେ ବି ହେଉଛି। ଯେମିତିକି ପୁଅମାନଙ୍କୁ ଟିକେ ଦାମିକିଆ ଡ୍ରେସ୍ ଦେବେ, ଝିଅମାନଙ୍କୁ ଟିକେ କମ୍ ଦାମିକିଆ ଡ୍ରେସ୍ ଦେବେ, ତାକୁ ଭଲ ଖାଦ୍ୟ ଦେବେ, ୟାକୁ କମ୍ ମାନେ ଟିକେ କମ୍ ନ୍ୟୁଟ୍ରିସନ୍ ବାଲା ଖାଦ୍ୟ ଦେବେ କି କିଛି ଖାଦ୍ୟରେ ବି ଏପଟ ସେପଟ ଥାଏ। ତାପରେ ଝିଅମାନେ ସ୍ନେହ ଶ୍ରଦ୍ଧା ବି କମ୍ ପାଇଥାନ୍ତି, ପୁଅମାନେ ଅଧିକ ପାଇଥାନ୍ତି। ଆଉ ଯଦି ପୁଅମାନଙ୍କର ଦେହ ବି ଖରାପ ହେଲା ନା, ତାହେଲେ ପୁଅମାନଙ୍କ ଟ୍ରିଟମେଣ୍ଟଟା ଟିକେ ଶୀଘ୍ର କରିଥାନ୍ତି, ବେଶୀ ମାନେ ଧ୍ୟାନ ଦେଇଥାନ୍ତି ବାପା ମା' ମାନେ। ସେଇଟା ହେଲା ଆମର ଜେଣ୍ଡର ଡିଫରେନ୍ସ। ଏଇ ଯେଉଁ ଜେଣ୍ଡର କହିଲେ ଆମର ବଂଶଗତ ନୁହଁ, ଠିକ୍ ଅଛି। ନେକ୍ସଟ କ'ଣ କହିଲା? Social class affect childhood ବି ଇନଫ୍ଲୁଏନ୍ସ। ଆମର ସାମାଜିକ ଶ୍ରେଣୀ ଶିଶୁକଳାକୁ କେମିତି ପ୍ରଭାବିତ କରିଥାଏ? ସୋସିଆଲ କେମିତି କରିଥାଏ? ଆମର ବ୍ଲଡ଼ ରକ୍ତ ସଞ୍ଚାଳନଟା ସାମାଜିକଟା ବାହାରେ ହେବ, ବଡ଼ି ଭିତରେ ରକ୍ତ ସଞ୍ଚାଳନ ଇଏ କେମିତି ହେବ? ବାୟୋଲୋଜିକାଲ ଗ୍ରୋଥ୍ ସାଙ୍ଗରେ ବି କିଛି ନାହିଁ। ଫୁଡ଼୍ ହାବିଟ୍ସ ଓନ୍ଲି ନାହିଁ। କ'ଣ? ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ ଆଣ୍ଡ ଲାଇଫଷ୍ଟାଇଲ୍, ଶିକ୍ଷା ଅବସର ଆଉ ଜୀବନ ଶୈଳୀ। କ'ଣ ଏଟା? ଏଟା ହେଲା ଆମର ସୋସିଆଲ, ଯେଉଁଟାକି ମୁଁ ଏବେ କହିଥିଲି ନା, ସୋସିଆଲ ଆମର ଯେଉଁ ଥିଲା ଉଚ୍ଚ ଶ୍ରେଣୀ, ନିମ୍ନ ଶ୍ରେଣୀ ଆଉ ମଧ୍ୟମ ଶ୍ରେଣୀ। ଆମର ଉଚ୍ଚ ଶ୍ରେଣୀ ପିଲାଟା କ'ଣ, ଯେ ରିଚ୍ ଫ୍ୟାମିଲିର ପିଲା, ସେ କେତେ ସୁନ୍ଦର ଜିନିଷ ଖାଇବା ପାଇଁ ପାଉଛି, ବହୁତ ତା ପାଖରେ ଅପସନ୍ ଅଛି, ଧନ ସମ୍ପତ୍ତି, ଗାଡ଼ି, ଆମର ଯେଉଁ ବାଙ୍ଗଲା ସବୁ କିଛି ଅଛି, ସିଏ ଆମର ଲକ୍ଜରୀ ଲାଇଫ୍ ଜିଉଁଛି। ତାପରେ ଆମର ଆସିଲା ମଧ୍ୟମ ବାଲା, ମିଡ଼ିଲ୍ କ୍ଲାସ୍ ବାଲା, ତାଙ୍କର ଆୟ ଅନୁସାରେ ବ୍ୟୟ କରନ୍ତି ସେମାନେ, ତାଙ୍କର ବଜେଟ୍ ଅନୁସାରେ ସେମାନେ ସବୁ କିଛି ବୁଝି ବିଚାରିକି ପ୍ଲାନିଂ କରିକି ଚଳିଥାନ୍ତି। ଆଉ ତାପରେ ରହିଲା ଆମର ଲୋ ଫ୍ୟାମିଲି। ଲୋ ଫ୍ୟାମିଲିଟା କ'ଣ? ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ଥାଆନ୍ତି, ତାଙ୍କର କ'ଣ ନା ପଢ଼ିବା ପାଇଁ ବି ସେମିତି ଭଲ ସୁବିଧା ସୁଯୋଗ ନଥାଏ, ବୁକ୍, କପି, ପେନ୍ କିଛି ତାଙ୍କ ପାଖରେ ନଥାଏ, ତାଙ୍କର ଶିକ୍ଷା ସ୍ତରଟା ପୁରା ନିମ୍ନ ଥାଏ। ଆଉ ସେମାନେ ଗୋଟେ ଛୋଟ କୁଡ଼ିଆରେ ରହିଥାନ୍ତି ନା। ହଁ, ତାଙ୍କ ପାଖରେ ସବୁ କିଛି ଅଭାବ ଥାଏ, ଅଭାବରେ ହିଁ ସେମାନେ ଚଳିଥାନ୍ତି। ସିଏ ହେଲା ଆମର ଲୋ, ସେଇଟା ହେଲା ଆମର ସୋସିଆଲ କ୍ଲାସ୍। ଠିକ୍ ଅଛି। Next question. ସେ କହିଲା, ପାରିବାରିକ ସମ୍ପର୍କ ଶିଶୁର କେଉଁ ଦିଗକୁ ପ୍ରଭାବିତ କରିଥାଏ? ପାରିବାରିକ ସମ୍ପର୍କ, ଆମର ପାଠ୍ୟକ୍ରମ କିଛି ସମ୍ପର୍କ ନାହିଁ ପରିବାର ସାଙ୍ଗରେ, ବୁଦ୍ଧି କେବଳ ନାହିଁ, ଉଚ୍ଚତା ଓଜନ। କ'ଣ ନା ଆମର ଇମୋସନାଲ୍ ସିକ୍ୟୁରିଟି ଆଣ୍ଡ ବିହେଭିଅର, ଭାବନାତ୍ମକ ସୁରକ୍ଷା ଆଉ ଆଚରଣ ପରିବାର ଠାରୁ ନିହାତି ପାଇବା ଦରକାର ଶିଶୁଟି ତାର ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? Ecological context of childhood includes. ଆମର ଶିଶୁକାଳର ପରିବେଶୀୟ ପରିପ୍ରେକ୍ଷୀରେ କ'ଣ ଘଟିଥାଏ? କ'ଣ ଘଟିଥାଏ? ସ୍କୁଲ ଏନଭାୟରମେଣ୍ଟ କେବଳ ଅନଲି ନେଗେଟିଭ୍ ହେଇଗଲା ନା, କେବଳ ଶିକ୍ଷାଦାନ ବି ନୁହଁ, ଏକ୍ଜାମ୍ ପରୀକ୍ଷା ପ୍ରଣାଳୀଟା କ'ଣ କରିବ? କିଛି ନାହିଁ। କ'ଣ ନା natural rural or urban, sorry, natural rural or urban surroundings, ପ୍ରାକୃତିକ, ଗ୍ରାମୀଣ କିମ୍ବା ସହର। ଯେମିତି ମୁଁ କହିଥିଲି ନା, ଗୋଟେ ପିଲା ଗାଁରେ ରହୁଛି ଆଉ ଗୋଟେ ପିଲା ଆମର ସହରରେ ରହୁଛି, ଗୋଟେ ଟ୍ରାଇବାଲ୍ ପିଲା, ଏମିତି କହିଥିଲି ନା। ଆମର ଯେଉଁ ଯିଏ ଆମର ସହରରେ ରହୁଛି, ବଡ଼ ବଡ଼ ଆମର ଯେଉଁ ଦେଖୁଛି ଫ୍ୟାକ୍ଟ୍ରି, ତାପରେ ହସ୍ପିଟାଲ, ସପିଂ ମଲ୍, ସବୁ କିଛି ପୁରା ଚକାଚକ ଦେଖୁଛି ନା ସହରରେ। ଆଉ ଗାଁରେ ରହୁଛି ପିଲାଟା, ତାର ଚାରିପାଖରେ ଦେଖୁଛି କ୍ଷେତବାଡ଼ି, ତାଙ୍କ ଘରେ କୁକୁଡ଼ା ପାଳିଛନ୍ତି, ଗାଈ, ଛେଳି, ଗୋରୁ, ମେଣ୍ଢା ସବୁ କିଛି ରଖିଛନ୍ତି, ସେଗୁଡ଼ା ଦେଖୁଛି ନା। ସେଇ ଅନୁସାରେ ସେମାନଙ୍କର କ'ଣ ନା ଆମର ଇକୋଲୋଜିକାଲ କଣ୍ଟେଷ୍ଟଟା ହୋଇଥାଏ। ତାଙ୍କର ଗରିବ ପିଲା ପାଖରେ କ'ଣ ସେତିକି ରିସୋର୍ସେସ୍ ନଥାଏ, କିନ୍ତୁ ଧନୀ ପିଲା ପାଖରେ ସବୁ ରିସୋର୍ସେସ୍ ଥାଏ। ଆମର ଅପସନ୍ ବି ହେଲା ରାଇଟ୍ ଚଏସ୍। ବୁଝି ହେଉଛି ତ? ଯଦି ବୁଝି ନହେଲା ଜଣାଇବ, ଠିକ୍ ଅଛି। ନେକ୍ସଟ ଆମର କ'ଣ କହିଲା? ଆମର ଏଇ ୟୁନିଟ୍ରେ କ'ଣ ନା ଶିଶୁକାଳର ଅଧ୍ୟୟନରେ କ'ଣ ଗୁରୁତ୍ୱ ଦିଆଯାଇଛି? କ'ଣ ଗୁରୁତ୍ୱ ଦିଆଯାଇଛି? ଆମର ଶିଶୁମାନେ ଭବିଷ୍ୟତର ବୟସ୍କ। ଏଇଟା କ'ଣ ବୟସ୍କ, ଭବିଷ୍ୟତର ବୟସ୍କ ଏବେ ଓନ୍ଲି ମାନେ କ'ଣ? Sorry, childhood is problem stage, ଶିଶୁକାଳ ସମସ୍ୟାପୂର୍ଣ୍ଣ। ନା, କ'ଣ ନା Childhood determines adult personality. ଶିଶୁକାଳ ନା ବୟସ, ସରି, ଶିଶୁକାଳ ବୟସ୍କ ବ୍ୟକ୍ତିତ୍ୱକୁ କ'ଣ କରିଥାଏ ନା ଗଢ଼ିଥାଏ। ଠିକ୍ ଅଛି, ଅପସନ୍ ବି ହେଲା ରାଇଟ୍ ଚଏସ୍। ନେକ୍ସଟ ଆମର 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଇଏ କହିଲା, ଶିଶୁମାନଙ୍କୁ ବୁଝିବା ପାଇଁ ଆମର କେଉଁ ପଦ୍ଧତିଟି ସର୍ବୋତ୍ତମ? ଆମର ପନିସମେଣ୍ଟ, ଛୁଆମାନଙ୍କୁ ଦଣ୍ଡ ଦେବ ବୁଝିବ, ପରୀକ୍ଷା କରିବ, ଲେଖା କରିବ, ଇଏ ବି ନୁହଁ। କ'ଣ ଅଥରିଟେରିଆନ୍ ଆମର ଏଟା ବି ଗୋଟେ ନେଗେଟିଭ୍ ୱାର୍ଡ଼ଟା। କ'ଣ? ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍, ଶିଶୁ କେନ୍ଦ୍ରିକ ପଦ୍ଧତି। ଠିକ୍ ଅଛି, ଆମ ରାଇଟ୍ ଚଏସ୍ ହେଲା ଅପସନ୍ ନମ୍ବର ବି। ନେକ୍ସଟ, ତାପରେ ଆମର କହୁଛି, ଆମର ଚାଇଲ୍ଡହୁଡ଼କୁ କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ ବା ଶିଶୁକାଳ ପ୍ରଧାନତଃ କେଉଁ ତତ୍ତ୍ୱ ଦ୍ୱାରା ପ୍ରଭାବିତ ହୋଇଥାଏ? କେଉଁ ତତ୍ତ୍ୱ ଦ୍ୱାରା ଆମର ହୋଇଥାଏ? ଓନ୍ଲି ବାପାଲୋ, ଇଏ ବି ଓନ୍ଲି, ଇଏ ବି ଓନ୍ଲି। ତାହେଲେ ଆମର କ'ଣ ରହିଲା? Interaction of biological and socio culture, sorry, interaction. ତାହେଲେ ଆମର କ'ଣ ରହିଲା? Interaction of biological and socio cultural factors, ଜୀବ ବୈଜ୍ଞାନିକ, ସରି, ଜୀବ ବୈଜ୍ଞାନିକ ଆଉ ସାମାଜିକ ସାଂସ୍କୃତିକ ତତ୍ତ୍ୱର ଅନ୍ତର୍କ୍ରିୟା। ଠିକ୍ ଅଛି, ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ନେକ୍ସଟ, ତାପରେ ଆମର କ'ଣ ଆସିଲା? The term socio cultural context includes. ଆମର ସାମାଜିକ ସାଂସ୍କୃତିକ ଯେଉଁ ଆମର ପରିପ୍ରେକ୍ଷ୍ୟ, ଆମର ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷ୍ୟ ମଧ୍ୟରେ କ'ଣ ଅନ୍ତର୍ଭୁକ୍ତ ବୋଲି ପଚାରିଛି। କ'ଣ ଆମର ତ ଜାଣିକି ଏଇଟା କ'ଣ ଆମର ଲିଙ୍ଗ, ଶ୍ରେଣୀ, ଧର୍ମ ଆଉ ପରିବାର, ଜେଣ୍ଡର, କ୍ଲାସ୍, ରିଲିଜିଅନ୍ ଆଉ ଫ୍ୟାମିଲି ନା। ଏ ହାଇଟ୍, ଇଣ୍ଟେଲିଜେନ୍ସ, ହେରିଡ଼ିଟି ଏଗୁଡ଼ା କିଛି ନୁହଁ। ସେ ସାମାଜିକ ପଚାରିଛି ନା, ବାହାରେ ସବୁ ହେବ। ଯେଉଁଗୁଡ଼ାକ ଆମେ ପଢ଼ିଛେ, କ'ଣ କ'ଣ ପ୍ରଭାବିତ କରିଥାଏ? ଜେଣ୍ଡର, କ୍ଲାସ୍, ସୋସିଆଲ କ୍ଲାସ୍ ଆମର ପ୍ରଭାବିତ କରିଥାଏ ନା, ରିଲିଜିଅନ୍ ବି କରିଥାଏ, ଫ୍ୟାମିଲି ବି କରିଥାଏ। ଠିକ୍ ଅଛି, ଇକୋଲୋଜିକାଲ ସିଷ୍ଟମ୍ ବି କରିଥାଏ, ଇକୋଲୋଜିକାଲ କଣ୍ଟେକ୍ସଟ, ଫ୍ୟାମିଲି ଷ୍ଟ୍ରକ୍ଚର ଏସବୁ କରିଥାଏ ନା। ରିଲିଜିଅନ୍ଟା କେମିତି କରିଥାଏ? ଆମ ତଳେ ବି ଆସିଗଲା ରିଲିଜିଅନ୍। ଆମର ଧର୍ମ, ରିଲିଜିଅନ୍ ଆମର ଶିଶୁକାଳକୁ କେମିତି ପ୍ରଭାବିତ କରିଥାଏ? ଆମର ରିଲିଜିଅନ୍ଟା କେମିତି ପ୍ରଭାବିତ କରିଥାଏ? ଆମର କ'ଣ ସୋସାଇଟିରେ ସମସ୍ତେ ମିଳିମିଶିକି ରହିଛେ ନା। ଗୋଟେ ପିଲା ଆମ ହିନ୍ଦୁ ପରିବାରରେ ଜନ୍ମ ହେଇଛି ତ ଆଉ ଗୋଟେ ପିଲା ଆମର ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ପୁଣି ଆଉ ଗୋଟେ ପିଲା କ'ଣ ଆମର ମୁସଲିମ ପରିବାରରେ ଜନ୍ମ ହୋଇଛି। ତ ଏଇ ତିନି ଜଣଙ୍କର ଏକ୍ସପେରିଏନ୍ସଟା ନା ପୁରା ଅଲଗା ଅଲଗା ହେଇଥାଏ। ଯେମିତିକି ହିନ୍ଦୁମାନେ ଆମର କ'ଣ କ'ଣ କରିଥାନ୍ତି? ଆମର ମୁଣ୍ଡନ କରିଥାନ୍ତି ନା, ପ୍ରଥମ ଆମର ଚୁଟିକୁ ସେଭିଂ କରିଥାନ୍ତି। ତାପରେ ଅନ୍ନପ୍ରାଶନ ହୋଇଥାଏ ଆମର ପ୍ରଥମ ସେମି ସଲିଡ଼ ଫୁଡ଼୍ ଯେଉଁ ଛୁଆଟା ଖାଇଥାଏ ଆମର 6 ମାସ ପରେ ଖାଇଥାଏ ନା, 6 ମାସ ପରେ। ଆମର ହିନ୍ଦୁମାନଙ୍କର ଇଏ କ'ଣ ଗୋଟେ ଗୋଟେ ରିଚୁଆଲ୍। ଆଉ ମୁସଲିମମାନଙ୍କର କିଏ ନମାଜ ପଢ଼ିବେ, କ'ଣ କରିବେ, ସମସ୍ତଙ୍କର କଲଚର୍ ପୁରା ଭିନ୍ନ ଭିନ୍ନ ଥାଏ ନା। ଆମର ରିଲିଜିଅନ୍ର ରିଚୁଆଲ୍ ମଧ୍ୟ ଅଲଗା ଅଲଗା ହେଇଥାଏ। ସମସ୍ତଙ୍କ ରିଚୁଆଲ୍ସ ଅଲଗା ଅଲଗା ଥାଏ। ସେଇଟା ହିଁ ଆମର କ'ଣ ନା ଶିଶୁକାଳକୁ ପ୍ରଭାବିତ କରିଥାଏ। କ'ଣ? Age difference, eye colour, physical କ'ଣ ଖାଦ୍ୟ ଅଭ୍ୟାସ ଆଉ ମୂଲ୍ୟବୋଧ। ଠିକ୍ ଅଛି, ସମସ୍ତଙ୍କର ଖାଦ୍ୟ ବି ଡିଫରେଣ୍ଟ, ତାଙ୍କର ହାବିଟ୍ ସବୁ କିଛି ଡିଫରେଣ୍ଟ ଅଛି, ମୂଲ୍ୟବୋଧ ଯେମିତିକି କହିଲି ମୁଁ, ତାଙ୍କର କଲଚର୍ ବି ଅଲଗା। ଠିକ୍ ଅଛି, next question. Which family type provides more individual attention? ଆମର କେଉଁ ପରିବାର ପ୍ରକାରରେ ବ୍ୟକ୍ତିଗତ ଧ୍ୟାନ ଅଧିକ ମିଳିଥାଏ? ଆମର ଜଏଣ୍ଟ ଫ୍ୟାମିଲିରେ ଅଧିକ ମିଳିନଥାଏ। କେଉଁଥିରେ ମିଳିଥାଏ? Nuclear family. ଆମର ଯେଉଁଟା ବିଗ୍ ଫ୍ୟାମିଲି ତାକୁ କୁହାଯାଏ ଜଏଣ୍ଟ ଫ୍ୟାମିଲି, ଯେଉଁଟା ଆମର ସ୍ମଲ୍ ଫ୍ୟାମିଲି ତାକୁ କ'ଣ କୁହାଯାଏ? ନ୍ୟୁକ୍ଲିୟର ଫ୍ୟାମିଲି। ଠିକ୍ ଅଛି, next. The emotional development of child depends largely on. ଆମର ଶିଶୁର ଭାବନାତ୍ମକ ବିକାଶ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? କାହା ଉପରେ ନିର୍ଭର କରିଥାଏ? ଭାବିବ ମାନେ ଏଇ ସିଲାବସ୍ ଉପରେ ନିର୍ଭର କରିବ। କ'ଣ? Family relationship. କ'ଣ? Family relationship. ମୁଁ ଯେଉଁ କହିଲି ନା, ଆମ ପରିବାରରେ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ସମସ୍ତେ ଅଛନ୍ତି ନା। ତାଙ୍କ ସହିତ ସେ ଇଣ୍ଟରାକ୍ଟ କରିବ, ତାଙ୍କ ସହିତ ରିଲେସନସିପ୍ ମାନେ ଭଲ ଭାବରେ ଗଢ଼ିବ। ସେଇଟା ଗୋଟେ ତାର ଏକ୍ସପେରିଏନ୍ସ ନା। ଫ୍ୟାମିଲି ଷ୍ଟ୍ରକ୍ଚର ଏବଂ ରିଲେସନସିପ୍ ମଧ୍ୟରେ ପିଲାର ଏକ୍ସପେରିଏନ୍ସଟା କ'ଣ ନା ପ୍ରଭାବ ପକାଇଥାଏ। ହଁ, ତ ଆମର right choice option number B. Next question କ'ଣ କହିଲା? Rural and urban childhood differs mainly. ଆମର କ'ଣ ଗ୍ରାମୀଣ ଆଉ ସହର ଶିଶୁକାଳ ପ୍ରଧାନତଃ କେଉଁ ଦିଗରେ ଭିନ୍ନ? ବୟସରେ ଭିନ୍ନ ନଥାଏ, ବ୍ଲଡ଼ ଗ୍ରୁପରେ ଭିନ୍ନ ନଥାଏ, ଇଏ ବି ନୁହଁ। କ'ଣ? ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ ଆଣ୍ଡ ଡେଭଲପମେଣ୍ଟ, ଶିକ୍ଷା ଅବସର ପରିବେଶ।
ଆମର ସହରରେ ରହୁଥିବା ପିଲାଟି ଅଧିକ ଅପରଚ୍ୟୁନିଟି ପାଇଥାଏ, କିନ୍ତୁ ଗାଁରେ ରହୁଥିବା ପିଲାଟି ବେଶୀ ଅପରଚ୍ୟୁନିଟି ପାଇନଥାଏ। ଠିକ୍ ଅଛି। Next question, children's play helps in. ଆମର ଶିଶୁଙ୍କ ଖେଳ କ'ଣ ସାହାଯ୍ୟ କରିଥାଏ? କେଉଁଥିରେ ସାହାଯ୍ୟ କରିଥାଏ? ଆମର ଖେଳିବା ଦ୍ୱାରା ତାର ଶାରୀରିକ ଡେଭଲପମେଣ୍ଟ ହୋଇଥାଏ, ଫିଜିକାଲ ଡେଭଲପମେଣ୍ଟ ହୋଇଥାଏ ସେ ଖେଳିଲେ। ସୋସିଆଲ ଡେଭଲପମେଣ୍ଟ ବି ହୋଇଥାଏ। ସେ ସାଙ୍ଗସାଥୀଙ୍କ ସହିତ ମିଶିକି ସେ ଖେଳେ ନା, ଇଣ୍ଟରାକ୍ଟ ହୋଇଥାଏ ସାଙ୍ଗସାଥୀଙ୍କ ସହିତ। ତ ତାପରେ ଆମର କୋଗ୍ନିଟିଭ୍ ଡେଭଲପମେଣ୍ଟ, ଆମର ଜ୍ଞାନାତ୍ମକ ବିକାଶ ବି ହୋଇଥାଏ। ସେ ସମାଜରୁ ବହୁତ କିଛି ଶିଖିଥାଏ ଖେଳିକି ପିଲାମାନଙ୍କ ସହିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ତାପରେ ଆମର ନେକ୍ସଟ କ'ଣ କହିଲା ଯେ କେଉଁ କଥା ଶିଶୁ କେନ୍ଦ୍ରିକ ଶିକ୍ଷାକୁ ସମର୍ଥନ କରେ? କିଏ ସମର୍ଥନ କରିଥାଏ? Teacher decides everything. Teacher decide କଲେ ସମର୍ଥନ କରିବ। ଓନ୍ଲି ବାବାରେ ରିଜିଡ଼ କୁରିକୁଲମ୍ ରିଜିଡ଼, ଇଏ ବି ନୁହଁ। କ'ଣ? ଫୋକସ୍ ଓନ୍ଲି ଏକ୍ଜାମ୍, ଏକ୍ଜାମ୍ ଉପରେ କେବଳ ନା। କ'ଣ ନା child's needs and interest are central. ଆମର ଶିଶୁର ଆବଶ୍ୟକତା ଆଉ ଆଗ୍ରହ କ'ଣ ନା କେନ୍ଦ୍ରବିନ୍ଦୁ ହେବା ଉଚିତ। ଆମର ଅପସନ୍ ସି ହେଲା ରାଇଟ୍ ଚଏସ୍। ନେକ୍ସଟ ତାପରେ ଆମର କ'ଣ କହିଲା 29 ନମ୍ବର କ୍ୱେଶ୍ଚନ୍। ହଁ, ଶିଶୁ ସମ୍ପର୍କରେ ବୟସ୍କଙ୍କ ଭ୍ରାନ୍ତ ଧାରଣା କ'ଣକୁ ସୂଚାଏ? Adult misconceptions about children often lead to କ'ଣ? ସୃଜନାତ୍ମକ ସ୍ୱାଧୀନତା ଦେଇଥାଏ, ଭାବନାତ୍ମକ ସ୍ୱାଧୀନତା ଦେଇଥାଏ ନା ଆମର ବେଟର ଅଣ୍ଡରଷ୍ଟାଣ୍ଡିଂ ଦେଇଥାଏ, ଅନୁଚିତ ଆଶା ଦେଇଥାଏ, କ'ଣ ଦେଇଥାଏ? ଆମର ଆଡଲ୍ଟ ମିସକନସେପସନ୍ ତାର ମାନେ କ'ଣ ନା ଆମର ବଡ଼ ଲୋକମାନେ ଥରେ ଥରେ କ'ଣ ଭାବିଥାନ୍ତି ଯେ ଅନେକ ସମୟରେ କ'ଣ ଭାବିଥାନ୍ତି, ପିଲାମାନଙ୍କର କ୍ଷମତା ବିଷୟରେ ସେମାନେ ଭୁଲ ଧାରଣା ରଖିଥାନ୍ତି। ଯେମିତିକି ଭାବନ୍ତି ପିଲାଟି ଚାରିପାଖରେ କ'ଣ ଘଟୁଛି ବୁଝିପାରୁନାହିଁ, ତାର ଘଟଣାକୁ ସେ ନିଜେ ବିଚାର କରିପାରୁନାହିଁ। ଆଉ ଅନେକ ଭାବନ୍ତି ଯେ ପିଲାଟି କେବଳ କଥା କହିବା ଆରମ୍ଭ କଲେ ହିଁ ସେ ସବୁକିଛି ତାର ଡେଭଲପମେଣ୍ଟ ହେଇଯାଏ ବୋଲି ଅଧେ ଲୋକ ଭାବନ୍ତି। ମାନେ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ମାନେ ମତ ଥାଏ। ସେମାନେ ଚିନ୍ତା କରନ୍ତି ଯେ ଚାଇଲ୍ଡହୁଡ଼ରେ ବୁଝିବା ଆରମ୍ଭ କରିବ। ସେମାନେ ଚିନ୍ତା କରନ୍ତି ଆଉ କ'ଣ ନା ଚାଇଲ୍ଡହୁଡ଼ରେ ବିଚାର କରିବାର କ୍ଷମତା ଆଉ ବୁଝିବାର କ୍ଷମତା ବି ଡେଭଲପ୍ ଅଧେ କୁହନ୍ତି ହୁଏ, ଅଧେ କୁହନ୍ତି ହୁଏ ନାହିଁ। ଏଇଟା ହେଲା ତାଙ୍କର କ'ଣ ନା ମିସକନସେପସନ୍। କିନ୍ତୁ ସତ କ'ଣ ଅଲଗା ନା। ଚାଇଲ୍ଡହୁଡ଼ରେ ଆମର କ'ଣ ମେଣ୍ଟାଲ, ଇମୋସନାଲ, ସୋସିଆଲ ଆଉ ମୋରାଲ ଡେଭଲପମେଣ୍ଟ ନା ପୁରା ରାପିଡ଼ ୱେରେ ହୋଇଥାଏ, ପୁରା ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଥାଏ ସେଥିପାଇଁ ଚାଇଲ୍ଡହୁଡ଼ଟା। ଠିକ୍ ଅଛି। ଆଉ ଏଇ ଅନୁଭୂତିଟା ଆମର କ'ଣ ନା ଆମର ପିଲାଟିର ପୁରା ହୋଲ୍ ଲାଇଫକୁ ପ୍ରଭାବିତ କରିଥାଏ। ନା ଆମର ବୟସ୍କମାନେ କ'ଣ କରିଥାନ୍ତି ନା ଅନୁଚିତ ଆଶା ରଖିଥାନ୍ତି, ସେଇଟା କରିପାରିବନି, ତାର ଏମିତି ଡେଭଲପ୍ ହେଇନି, ବୁଝିବାର ଶକ୍ତି ନାହିଁ, ଏମିତି ସବୁ ଭାବିଥାନ୍ତି ନା। ହଉ, ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ କହିଲା? The best way to study childhood is through. ଆମର ଶିଶୁକାଳ ଅଧ୍ୟୟନ ସର୍ବୋତ୍ତମ ଉପାୟ କ'ଣ ଥାଏ? ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଇଗ୍ନୋରିଂ, କମ୍ପେୟାରିଂ, କ'ଣ understanding children in their context, ପରିପ୍ରେକ୍ଷୀରେ ଶିଶୁକୁ ବୁଝିବା। ଠିକ୍ ଅଛି। ସବୁ ନେଗେଟିଭ୍ ଅଛି ନା ଗୋଟେ ହିଁ ପଜିଟିଭ୍ ଅଛି? ତାପରେ ଆମର କ'ଣ କହିଲା? ଶିଶୁକାଳକୁ ସର୍ବୋତ୍ତମ ଭାବେ କିପରି ବୁଝାଯାଏ? କିପରି ବୁଝାଯାଏ? ଓନ୍ଲି ଫିକ୍ସଡ କଣ୍ଡିସନ୍ ରଖିବ କ'ଣ? ଏ ସୋସିଆଲି କନଷ୍ଟ୍ରକ୍ଟେଡ୍ ଏକ୍ସପେରିଏନ୍ସ, ସମାଜ ଦ୍ୱାରା ଗଠିତ ଏକ ଅନୁଭବ। ନେକ୍ସଟ ଆମର କ'ଣ କହିଲା? ନେକ୍ସଟ କ'ଣ କହିଲା? ଶିଶୁଙ୍କ ଅନୁଭବରେ ଭିନ୍ନତା ସୃଷ୍ଟି କରୁଥିବା ତତ୍ତ୍ୱ କେଉଁଟି? ଆମର ଭିନ୍ନତା ଯେଉଁଟା ସୃଷ୍ଟି, ଭିନ୍ନତା ଶରୀର ଗଠନ, ରକ୍ତ କ'ଣ ନା ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଯିଏକି ଭିନ୍ନତା ସୃଷ୍ଟି କରିଥାଏ। ଏ ବ୍ଲଡ଼ ନୁହଁ କି ସ୍କିନ୍ କଲର୍ ନୁହଁ କିମ୍ବା ଏ ବଡି ଷ୍ଟ୍ରକ୍ଚର ନୁହଁ, କ'ଣ? Socio economic status. ଗୋଟେ ଧନୀ ପରିବାରରୁ ଆସିବ ଆଉ ଗୋଟେ ଗରିବ ପରିବାରରୁ ଆସିବ, ତାଙ୍କ ଭିତରେ ସବୁ ଡିଫରେନ୍ସ ଥାଏ ନା, ମୁଁ ବୁଝେଇଲି ସେଇଆ। ନେକ୍ସଟ କ'ଣ କହିଲା? ଲିଙ୍ଗ ସାମାଜିକୀକରଣ ପ୍ରଧାନତଃ କେଉଁଠାରୁ ଆରମ୍ଭ ହୋଇଥାଏ? ଲିଙ୍ଗ ସାମାଜିକୀକରଣ ଆମର କେଉଁଠୁ? ପରିବାରରୁ ଆରମ୍ଭ ହୋଇଥାଏ ପ୍ରଥମ। ଏ ବିଦ୍ୟାଳୟ, ପ୍ଲେଗ୍ରାଉଣ୍ଡ କିମ୍ବା ଦଳ ନୁହଁ, କ'ଣ? ପରିବାର, ଫ୍ୟାମିଲିରୁ ଆରମ୍ଭ ହୋଇଥାଏ। ତୁ ପୁଅ ନା, ପୁଅଟା ଏଇ କରିବନି, ଝିଅଟା ସେଇ କରିବ, ଝିଅ ଆମର ଘରକରଣା ଶିଖିବ, ଶିଷ୍ଟ ଝିଅ ହେବ, ଶିଷ୍ଟ ବ୍ୟବହାର କରିବ ଝିଅ, ପୁଅ ପଛେ ଦୁଷ୍ଟ ହେଇଯାଉ। ତାପରେ ଝିଅକୁ ବାହାଘର କରିଦିଅନ୍ତି ନା। ହଁ। Which of the following shapes a child's value most? ଆମର ଶିଶୁର ମୂଲ୍ୟବୋଧକୁ ସବୁଠାରୁ ଅଧିକ କିଏ ଗଢ଼ିଥାଏ? କିଏ? ଟିଭି ଗଢ଼ିଦେବ ଶିଶୁର ମୂଲ୍ୟବୋଧଟା। ଏଥର ଟିଭି ଦେଖେଇବ, ପାଠ ବହି ପଢ଼ି କ'ଣ ସ୍କୁଲ। ଫ୍ୟାମିଲି ଆଣ୍ଡ କଲଚର, ପରିବାର ଆଉ ସଂସ୍କୃତି ଶିଶୁର ମୂଲ୍ୟବୋଧକୁ ସବୁଠାରୁ ଅଧିକ ଗଢ଼ିଥାଏ। ଠିକ୍ ଅଛି। Next question.
ଶିଶୁ କେନ୍ଦ୍ରିକ ପଦ୍ଧତିର ମୁଖ୍ୟ ଗୁରୁତ୍ୱ କ'ଣ? ଶିଶୁ କେନ୍ଦ୍ରିକ ପଦ୍ଧତିର ମୁଖ୍ୟ ଗୁରୁତ୍ୱ କ'ଣ? ବାବା, ଶିକ୍ଷକ ଅଧିକାର କରିଦେବେ। ତାପରେ ଇଏ ବି ନେଗେଟିଭ୍ ନା, ରିଜିଡ୍, ଇଏ ବି ନେଗେଟିଭ୍ କର। ଚାଇଲ୍ଡସ୍ ଇଣ୍ଟରେଷ୍ଟ ଆଣ୍ଡ ଆବିଲିଟି, ଶିଶୁର ଆଗ୍ରହ ଆଉ କ୍ଷମତା। ଠିକ୍ ଅଛି। ନେଗେଟିଭ୍ ଗୋଟେ ଠିକ୍ ଜଣାଯାଉଛି ନା, ଗୋଟେ ହିଁ positive. Which context refers to rural, urban and tribal setting? ଆମର ଯେଉଁ ଗ୍ରାମୀଣ, ସହରୀୟ ଆଉ ଜନଜାତି ପରିବେଶକୁ କେଉଁ ପରିପ୍ରେକ୍ଷ୍ୟ କୁହାଯାଏ? ତାକୁ କ'ଣ କୁହାଯାଏ ଆମର? ତାକୁ ଆମର କ'ଣ କୁହାଯାଇଥାଏ? ଗ୍ରାମୀଣ, ସହର, ଜନଜାତି ପରିବେଶକୁ ଆମର କୁହାଯାଇଥାଏ ଇକୋଲୋଜିକାଲ କଣ୍ଟେକ୍ସଟ। ଆମର କ'ଣ? ପରିବେଶୀୟ ପରିପ୍ରେକ୍ଷ୍ୟ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? Children learn best when they are, ଆମର ଶିଶୁମାନେ ସର୍ବାଧିକ ଭଲ ଶିଖନ୍ତି କେବେ? ଜୋର କରି ମନେ ରଖେଇବ ତାଙ୍କୁ, ଏଥର ଘୋଷେଇବ, ଘୋଷରେ ପିଲା ଘୋଷେ, କମ୍ପେୟାର କରିବ। ଏଇ, ସିଏ ଗୋଟେ ଏତେ ବଢ଼ିଆ ପାଠ ପଢ଼ୁଛି, ତୁ କାହିଁ ପଢ଼ୁନୁ? ସେମିତି କହିବ ନା? ଏଇ, ବାଡ଼ିଟା ଆଣ ତ, ତୋତେ ଦୁଇ ଥର ଲଦି ଦେବି କହିବ? କ'ଣ କହିବ? ଆକ୍ଟିଭଲି ଇନଭଲ୍ଭ ଇନ୍ ଲର୍ଣ୍ଣିଂ, ଶିକ୍ଷାରେ ସକ୍ରିୟ ଭାଗ ନେଉଛନ୍ତି। ଠିକ୍ ଅଛି, ନିଜର ଇଚ୍ଛାରେ ସକ୍ରିୟ ଭାବରେ। Next question. Which of the following is not a feature of childhood? ଏଇ ଆମର ନେଗେଟିଭ୍ କ୍ୱେଶ୍ଚନ୍ ଆସିଗଲା, ମାନେ ନେଗେଟିଭ୍ ଉତ୍ତର ବାଛିବା ଆମେ। ଆମର କ୍ୟୁରିଓସିଟି ପଜିଟିଭ୍ ଅଛି, ଇମାଜିନେସନ୍ ପଜିଟିଭ୍ ଅଛି, ପ୍ଲେଫୁଲନେସ୍ ପଜିଟିଭ୍ ଅଛି। ଗୋଟେ ନେଗେଟିଭ୍ ଏଇଟା ହେଲା। ଉତ୍ତର ହେବ କ'ଣ ନା ରିଜିଡ଼ିଟି ଇନ୍ ଥିଙ୍କିଂ, ଚିନ୍ତାଧାରାରେ କଠୋରତା। ନେଗେଟିଭ୍ କ୍ୱେଶ୍ଚନ୍କୁ ନେଗେଟିଭ୍ ଆନ୍ସର୍। ଠିକ୍ ଅଛି। Next, understanding childhood helps adults to, ଶିଶୁକାଳକୁ ବୁଝିଲେ ବୟସ୍କମାନେ ଆମର କ'ଣ କରନ୍ତି? କଣ୍ଟ୍ରୋଲ କରନ୍ତି, ଜୋରଦାରିଆ କଣ୍ଟ୍ରୋଲ କରିବେ। ଏଇ, ତୁ ଘରୁ ବାହାରିଥିବୁ ନା, ମୁଁ ତୋତେ କଣ୍ଟ୍ରୋଲ ରଖୁଛି, ନହେଲେ ଗୋଡ଼ ଭାଙ୍ଗିଦେବି। ତାପରେ ଆମର ଶିଶୁର ଭାବନାକୁ ଅବହେଳା କରନ୍ତି ନା, ବୁଝିବେ ଯଦି ଅବହେଳା କରିବେ। କ'ଣ ନା ଶିଶୁଙ୍କ ସହ ସଠିକ୍ ଭାବେ ମିଶନ୍ତି, ଇଣ୍ଟରାକ୍ଟ ଇଫେକ୍ଟିଭଲି ୱିଥ୍ ଚିଲଡ୍ରେନ୍। ଆଉ ପନିସମେଣ୍ଟକୁ ବଢ଼େଇଦେବେ। ଏଇ, ତୁ ମୋ କଥା ଶୁଣି ନାହିଁ, ତୋତେ ଆହୁରି ପିଟିକି ଲାଲ ଲାଲ କରିଦେବି କହିବେ ନା। Next, each child's childhood experience, ପ୍ରତ୍ୟେକ ଶିଶୁର ଶିଶୁକାଳ ଅନୁଭବ କେମିତି ହୁଏ? ମା, ସେମ୍ ସେମ୍ ହୁଏ ନା ଡିଫରେଣ୍ଟ ଥାଏ ଆଉ ଅଦ୍ୱିତୀୟ ଥାଏ ନା, ଭିନ୍ନ ଆଉ ଅଦ୍ୱିତୀୟ। ଆମେ ଯେଉଁ ପଢ଼ିଥିଲେ, ପ୍ରତ୍ୟେକ ଶିଶୁର ଚାଇଲ୍ଡହୁଡ଼ ଆମର ଏକ୍ସପେରିଏନ୍ସଟା ଡିଫରେଣ୍ଟ ଥାଏ। ଯେମିତିକି ମୋର ଡିଫରେଣ୍ଟ, ମୋର ଗୋଟେ ଅଲଗା ଥିବ, ଆପଣଙ୍କର ଅଲଗା ଥିବ, ରାମର ଅଲଗା ଥିବ, ଶ୍ୟାମର ଅଲଗା ଥିବ। ଆଉ ଗୋଟେ ଆମେ ଯେଉଁ ପଢ଼ିଥିଲେ, ତାଙ୍କର କଳ୍ପନା ଶକ୍ତିଟା କେମିତି ଥାଏ ଶିଶୁମାନଙ୍କର। ଯେଉଁ ମାଲା, ଯେଉଁ ରୁଟି ସହିତ କ'ଣ ଖାଉଥିଲା? ଆଳୁ ତରକାରୀ ଖାଉଥିଲା। ଯେତେବେଳେ ଆଳୁ ତରକାରୀ ତା ମା ଖାଇବା ପାଇଁ ଦେଇଛନ୍ତି, ସେଠୁ ଗୋଟେ କ'ଣ ବାହାରିଲା ନା ସୋରିଷ ବାହାରିଲା। ସେ ସୋରିଷଟାକୁ ଦେଖିଲା, ଟେବୁଲ ଉପରେ ଥୋଇଲା, ତାକୁ ଗୋଡ଼େଇଲା, ମୁଭ୍ କଲା। ଯେତେବେଳେ ସେ କହିଲା, ବଲ୍ ଭାବିକି କହିଲା ନା, ମୁଁ ସେ ଥିଓରି କ୍ଲାସ୍ରେ ଭଲ ଭାବରେ ବୁଝେଇଛି, "ମମି, ମମି, ଦେଖ, ଇଏ ଟିନି ବଲ୍" କହିଲା ନା, ସେଇଟା ଗୋଟେ ମୋର ଏଇଟା ବଲ୍ ବୋଲି କହିଲା। ଏମିତି ସବୁ ତାଙ୍କର ଏକ୍ସପେରିଏନ୍ସ ରହିଛି, ତାଙ୍କର ବିଚାର ଶକ୍ତି, ଇମୋସନ୍ କେମିତି ସବୁ ରହିଛି, ସବୁ ଆମେ ପଢ଼ିଛେ ଆଗରୁ। ଯଦି ଭଲସେ ବୁଝିପାରୁନାହାନ୍ତି ନା, ତାହେଲେ ଥିଓରି କ୍ଲାସ୍ ନିଶ୍ଚୟ ଦେଖନ୍ତୁ। ଥିଓରି ସରିଲେ ଯାଇକି ଏଥର MCQ ହେବ। ଠିକ୍ ଅଛି, ନେକ୍ସଟ ଯିବା। ସରିଗଲା ଆମର। କେତେ କ୍ୱେଶ୍ଚନ୍ ଡିସ୍କସନ୍ ହେଲା? 40। ଆମର most important 40 question discussion ହେଇଗଲା। ଏବେ ଆମେ କ'ଣ କରିବା? କ୍ଲାସ୍କୁ ଶେଷ କରିବା। ତା ପୂର୍ବରୁ କହି ରଖିବି, ଆପଣମାନଙ୍କର କିଛି ବି ଡାଉଟ୍ସ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ଆଗରୁ କହିଦେଇଛି, ଯଦି ନ କରୁଛନ୍ତି ବି କିନ୍ତୁ ଲାଇକ୍ଟା ଦେବେ। ଭିଡ଼ିଓ ବନାଇବା ପାଇଁ ବହୁତ ହି ପରିଶ୍ରମ ଲାଗୁଛି। ଲାଇକ୍ଟା ଦେଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି, ତ ପୁଣି ଦେଖା ହେବ ଆମର କ'ଣ ନା ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।